ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ଆଣି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଅଣ୍ଡା ତରକାରୀର ରେସିପି ନେଇଯାଇଛି, ଯେଉଁଟା ରୁଟି, ଭାତ, ପରଟା ସହିତ ଖାଇପାରିବେ। ପୁରା ନୂଆ ପ୍ରକାରେ ଆଜି ଅଣ୍ଡା ତରକାରୀ ବନେଇବା। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଅଣ୍ଡାର ଏ ନୂଆ ପ୍ରକାର ତରକାରୀ କରିବା ପାଇଁ ପ୍ରଥମ ଦେଖିବା ଗ୍ୟାସରେ ମୁଁ ଗୋଟେ କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲଟି ଦେଇଦେଇଛି। ତେଲ ଏଠି ଟିକେ ଗରମ ହେଲା ପରେ ଏଇଠି ଦେଖିପାରୁଥିବେ ମୁଁ 2ଟା ବଡ଼ ବଡ଼ ପିଆଜ ନେଇଛି। ତ 6ଟା ଅଣ୍ଡା ପାଇଁକା ମୁଁ ଏଠି 2ଟା ବଡ଼ ବଡ଼ ପିଆଜ ନେଇଥିଲି, ଯାହାକୁ ଏମିତି କାଟି ଦେଇଛି। ତ ପିଆଜ ଏଠି ଦେଇ ଦେଇକି ଟିକେ ପିଆଜକୁ ହାଲକା ଟିକେ ଭାଜିବାକୁ ଦେଇଦେବା। ତ ଏଇଟା ଭାଜି ହେଉଥିବ। ଏବେ ଚାଲନ୍ତୁ ଅଣ୍ଡା ଏଠି ଦେଖିପାରୁଥିବେ ମୁଁ ନେଇଯାଇଛି, ସିଝେଇକି ଅଣ୍ଡା ନେଇଛି, ସିଝା ଅଣ୍ଡା। ଆଉ ସାଙ୍ଗରେ ଏଠି 6ଟା ଖଣ୍ଡେ ଆଳୁ ନେଇଛି। 6ଟା ଅଣ୍ଡାକୁ ମୁଁ 6ଟା ଛୋଟ ଛୋଟ ଆଳୁ ନେଇଛି। ଏଥିରେ ମୁଁ ଆଳୁ ପକାଉଛି, ଏଇଟା ଅପସନାଲ୍, ଆପଣ ଯଦି ଚାହିଁବେ ଖାଲି ଅଣ୍ଡାରେ ବି କରିପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ଦେଇଛି। ତ ଅଣ୍ଡାରେ ସବୁ ଯାକ ଦେଖିପାରୁଥିବେ ମୁଁ କାଟ ଲଗେଇ ଦେଉଛି, ସବୁ ଅଣ୍ଡାରେ ଏମିତି କାଟ ଲଗେଇ। ତ ଅଣ୍ଡାରେ ଏମିତି କଟ୍ ଲଗାଇବା ଦ୍ୱାରା ହଳଦୀ ଲୁଣ ଯେଉଁ ଆମେ ପକେଇବୁ ତା ଦେହରେ ଭଲ ଭାବରେ ପଶିପାରିବ। ତ ଆଳୁରେ ବି ଏମିତି କଟ୍ ଲଗେଇ ପାରିବେ। ଆଳୁ ତ ଆମେ ସିଝେଇକି ନେଇଛୁ, ତ ଆପଣ ନ ଲଗେଇଲେ ବି ଚଳିବ। ତ ଅଣ୍ଡାରେ ନିଶ୍ଚିନ୍ତ ଏମିତି କଟ୍ ଲଗେଇବେ। ଅଣ୍ଡା ଏଠି ଭଲ ଭାବେ ସବୁଆଡ଼େ କଟ୍ ଲଗେଇ ଦେଇଛୁ। ତ ଏଇଟା ଏବେ ଏଠି ରେଡ଼ି ହେଇସାରିଛି। ପିଆଜ ଗୋଟେ ଦେଖିପାରୁଥିବେ ଭାଜିବାକୁ ଛାଡ଼ି ଦେଇଥିଲୁ, ପିଆଜ ଟିକେ ହାଲକା ଭାଜି ହେଇଗଲାଣି। ତ ଗୋଟିଏ ଅଦା ଖଣ୍ଡେ ଅଦା ଚୋପା ଛଡ଼େଇକି ନେଇଥିଲି, ଆଉ ଗୋଟିଏ ରସୁଣର ଫୋଡ଼ା 5-6ଟା ଖଣ୍ଡେ ଫୋଡ଼ା ନେଇଛି ରସୁଣ, ଯାହାର ଚୋପା ଛଡ଼େଇକି ଏଠି ନେଇଯାଇଛି। ତ ଅଦା ରସୁଣ ଏଠି ଦେଇକି ୟାକୁ ଏମିତି ଟିକେ ଭାଜିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ ଅଣ୍ଡାରେ ଏଠି ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ, ତ ହଳଦୀ ଦେଇଦେଉଛି ଆଉ ଲୁଣ ଦେଇଦେଉଛି। ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ନେଇଛି, ଆପଣ ଚାହିଁବେ ଯଦି ଲଙ୍କାଗୁଣ୍ଡ ବି ନେଇପାରିବେ। ତ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ତ ଏଇଠି ସବୁଥିରେ ଏମିତି ହଳଦୀ ଲୁଣ ଦେଇ ସାରିଲା ପରେ ଲଙ୍କାଗୁଣ୍ଡ ଅଣ୍ଡାଟେ ଭଲ ଭାବରେ ଏମିତି ସବୁଯାକ ମିଶାଇଦେବା। ହାତରେ କିମ୍ବା ଏମିତି କଂସାରେ ଏମିତି ହାତରେ ଏମିତି ଧରିକି ହଲେଇ ଦେବେ, ଯାହାଦ୍ୱାରା ଭଲ ଭାବେ ସବୁଆଡ଼େ ଲାଗିଯିବ। ତ ଏଇଟା ଏବେ ଏଠି ରେଡ଼ି ହେଇସାରିଛି, ଏବେ ଆକୁ ସାଇଡ଼୍ କରିବା। ତ ପିଆଜ ଦେଖିବା ଚାଲନ୍ତୁ, ପିଆଜ ଅଦା ରସୁଣ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତ ହାଲକା ଏଠି ଭାଜି ହେଇଗଲାଣି। ତ ଏଇଠି ମୁଁ ଟମାଟର ଦେଇଦେଉଛି। 2ଟା ବଡ଼ ବଡ଼ ଟମାଟର ମୁଁ ଏଠି ନେଇଥିଲି, ପାଚିଲା ଟମାଟର ଏଠି ମୁଁ ନେଇଛି, ଦେଖିପାରୁଥିବେ, ତାକୁ କାଟିକି ଏଠି ଦେଇଦେଇଛି। ତ ପିଆଜ ସହିତ ଟମାଟର ବି ଟିକେ ଏଠି ଭାଜିଦେବା। ତ ଏଇଗୁଡ଼ାକ ଆଉ ଟିକେ ଏଠି ଭାଜିବାକୁ ଛାଡ଼ିଦେବା। ତ ହାଲକା ଏଠି ଦେଖିପାରୁଥିବେ ପିଆଜ ଆଉ ଟମାଟର ରସୁଣ ଭଲ ଭାବରେ ଏଠି ଅଦା ଭାଜି ହେଇଗଲାଣି। ଏବେ ତେଲ ଲିଗାଡ଼ି ଏଗୁଡ଼ାକ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ଏଇଟାକୁ ଗ୍ରାଇଣ୍ଡର କରିବା। ତ ଏଗୁଡ଼ା ସବୁ ଯାକ ଏଠି ଦେଖିପାରୁଥିବେ କାଢ଼ି ଦେଇଛି। ତ ତେଲ ଏଠି ଆଉ ଟିକେ ଦେଇଦେଇଛି। ଏବେ ଅଣ୍ଡା ଭାଜିବା। ତ ତେଲ ଗରମ ହେଲା ପରେ ଏଠି ମୁଁ ଅଣ୍ଡା ସବୁ ଦେଇଦେଉଛି। ଅଣ୍ଡା ଗୁଡ଼ାକ ସବୁ ଯାକ ଭାଜିଦେବା।
ତ ଆପଣ ଦେଖିପାରୁଥିବେ
ଅଣ୍ଡାରେ କେତେ ସୁନ୍ଦର କଲର୍ ଆସିଛି, କାହିଁକିନା ହଳଦୀ ଲୁଣ ଲଙ୍କାଗୁଣ୍ଡ ପକେଇଥିଲେ। ତ ଅଣ୍ଡା ଏଠି ଦେଖିପାରୁଥିବେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ସବୁ ଯାକ ଅଣ୍ଡାକୁ ଏଠି କାଢ଼ି ସାରିଲା ପରେ ସେଇ ସେମ୍ ଜାଗାରେ ସେଇ ସେମ୍ କଡ଼େଇରେ ତେଲ ଅଛି, ସେଥିରେ ମୁଁ ଆଳୁ ଭାଜି ଦେଉଛି। ଅଣ୍ଡା ଭଳିଆ ଆଳୁକୁ ବି ଭାଜିଦେବା। ଆଳୁକୁ ଏଠି ମୁଁ ସିଝେଇକି ନେଇଥିଲି, ଆପଣ ଯଦି ଚାହିଁବେ ଏଠି ଆଳୁକୁ କଞ୍ଚା ବି ନେଇପାରିବେ ଚୋପା ଛଡ଼େଇକି। ତ ଆଳୁକୁ ଏଠି ଭାଜିବାକୁ ଛାଡ଼ିଦେବା। ତ ଏଇଠି ଦେଖିବା ଯେଉଁ ମସଲା ଆମେ ନେଇଥିଲୁ, ପିଆଜ, ଅଦା, ରସୁଣ, ଟମାଟର, ଏଗୁଡ଼ା ସବୁ ଯାକ ଭଲ ଭାବରେ ଥଣ୍ଡା ହେଇସାରିଛି। ଏବେ ଆକୁ ଗ୍ରାଇଣ୍ଡର କରିଦେବା, ପାଣି ନ ଦେଇକି ଗ୍ରାଇଣ୍ଡର କରିବେ। ତ ଆଳୁକୁ ଦେଖିବା ଚାଲନ୍ତୁ, ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ତ ମସଲା ଏଠି ଦେଖିପାରୁଥିବେ ବଢ଼ିଆ ଭାବରେ ବାଟି ଆଣି ସାରିଛି ଚିକଣ କରିକି, ବହୁତ ବଢ଼ିଆ ଭାବରେ ମସଲା ଏଠି ବଟା ସରିଯାଇଛି। ତ ଏଇ ଦେଖନ୍ତୁ ସେଇ ସେମ୍ କଡ଼େଇରେ ତେଲ ଅଛି। ଏବେ ସେଥିରେ ମୁଁ କିଛି ଗରମ ମସଲା ଦେଇଦେଉଛି, ଗୁଜୁରାତି, ଛୋଟ ଗୁଜୁରାତି, ଗୋଟେ ଡାଲଚିନି ଆଉ ନେଇଛି କିଛିଟା ଲବଙ୍ଗ, ତ ଆଉ ଗୋଟେ ତେଜପତ୍ର ନେଇଛି। ସାଙ୍ଗରେ ଏଠି ଜିରା ଅଳ୍ପ ଦେଇଦେଉଛି, ଆଉ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି, ଆଉ ଏଠି ହଳଦୀ ଦେଇଦେଉଛି। ଏଗୁଡ଼ା ଦେବା ଦ୍ୱାରା ମସଲା ଟିକେ ବହୁତ ବଢ଼ିଆ କଲର୍ ଆସିବ। ଏଇ ମସଲା ଯେତେବେଳେ ଦେଉଥିବେ ତେଲ ଭଲ ଭାବେ ତାତିଗଲା ପରେ ଗ୍ୟାସ୍କୁ ଲିଭେଇକି ଦେବେ। ତ ହଳଦୀ ଲୁଣ ଆଉ ଲୁଣଟା ଦେଇନି, ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି। ଏଗୁଡ଼ା ଦେବା ଦ୍ୱାରା ବଢ଼ିଆ କଲର୍ ଆସିବ। ଆପଣଙ୍କୁ ଯଦି ଲାଗୁଛି ହଳଦୀ ପୋଡ଼ିଯାଉଛି ତାହେଲେ ଦେବେ ନାହିଁ। ତ ମୁଁ ଏଗୁଡ଼ାକ ଆଗ ଦେଇ ତେଲ ତାତିଗଲା ପରେ ଏଗୁଡ଼ା ଦେଇ ସାରିଲା ପରେ ଏଠି ଗ୍ୟାସ୍ ଲଗେଇ ଦେଇଛି। ମସଲା ଯେତେବେଳେ ଦେଉଥିବେ ଭଲ ଭାବେ ତେଲ ତାତିଗଲା ପରେ ଗ୍ୟାସ୍ଟାକୁ ଲିଭେଇକି ତାପରେ ମସଲା ଦେବେ। ଟିକେ ଭାଜିଗଲା ପରେ ତାପରେ ଯାଇକି ସବୁ ମସଲା ଦେଇ ସାରିଲା ପରେ ଗ୍ୟାସ୍ ଲଗେଇବେ। ମସଲା ଏଠି ଦେଇକି ଦେଖିପାରୁଥିବେ ଭଲ ଭାବରେ ଏଗୁଡ଼ା ତେଲ ସହିତ ମିଶେଇ ସାରିଛି। କଷି ହେବାକୁ କିଛି ସମୟ ଛାଡ଼ିଦେବା ଘୋରେଇକି। ତ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲାଟି ଆଉ ଟିକେ ଭଲ ଭାବେ କଷି ଆସିଲାଣି, ଟିକେ ଟିକେ ତେଲ ଏଠି ଛାଡ଼ି ସାରିଛି। ତ ଏଇଠି ଦେଇଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ନେଇଛି ଜିରା ଗୁଣ୍ଡ, ଆଉ ଏଠି ନେଇଛି ଅଳ୍ପ କିଛି ଗରମ ମସଲା, ଆଉ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏସବୁକୁ ଦେଇକି ଭଲ ଭାବରେ ମିଶାଇଦେବା। ପୁଣି ଥରେ ଆକୁ ଘୋରେଇକି ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଆକୁ ଏମିତି ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ତେଲଟା ଭଲ ଭାବରେ ଛାଡ଼ି ନାହିଁ ମସଲାରୁ। ତ ମନେ ରଖିବେ, ଏ ମସଲା ଯେତେବେଳେ କଷୁଥିବେ ଲୋ ଫ୍ଲେମ୍ରେ କଷିବେ, ଜମା ହାଇ ଫ୍ଲେମ୍ କରିକି କଷିବେ ନାହିଁ। ତ 5 ମିନିଟ୍ ଯାଏଁ ଏମିତି ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ମଝିରେ ମଝିରେ କାଢ଼ି ଟିକେ ଦେଖିବେ। ତ ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ତା ଦେହରୁ ତେଲ ବି ଛାଡ଼ି ସାରିଛି। ଏବେ ଗ୍ୟାସ୍କୁ ଲିଭେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ବି ବଢ଼େଇ ଦେବ। ତ ଏଇଠି ମୁଁ ଦେଇଦେଉଛି ଦହି। ତ ଘର ତିଆରି ଦହି ଦେଇଛି, 2 ଚାମଚ ଖଣ୍ଡେ ଏଠି ମୁଁ ଦହି ଦେଇଛି। 6ଟା ଅଣ୍ଡାକୁ ଦେଖିକି ଏଠି ମୁଁ ଦହି ଦେଇଛି 2 ଚାମଚ ଖଣ୍ଡେ। ତ ଏଠି ଭଲ ଭାବରେ ମସଲା ସହିତ ଦହିଟାକୁ ମିଶାଇ ସାରିଲା ପରେ ଏଠି ପୁଣି ଥରେ ଗ୍ୟାସ୍ ଲଗେଇ ଦେଉଛି। ଯେଉଁ କୌଣସି ତରକାରୀରେ ଆପଣ ଦହି ଦେବେ, ଆଗ ଗ୍ୟାସ୍ଟାକୁ ଲିଭେଇ ଦେବେ, ତାପରେ ଟିକେ ହାଲକା ମସଲା ଥଣ୍ଡା ହେଲା ପରେ ଦହି ଦେବେ। ତ ଗରମ ଗରମ ମସଲା ଜମା ଦେବେ ନାହିଁ, କାହିଁକିନା ଛିଡ଼ି ଯାଇପାରେ ଆଉ ଭଲ ବି ଲାଗିବ ନାହିଁ ତରକାରୀ। ତ ଏଇଠି ଦେଇଦେଉଛି କଞ୍ଚା ଲଙ୍କା। ତ ଏସବୁ ଦେଇକି ଆଉ ଟିକେ ନାକୁ ମସଲାଟାକୁ ଏଠି କଷି ଦେଇକି ଏବେ ପାଣି ଦେଇଦେଉଛି। ଏଠି ମୁଁ ଉଷୁମ ପାଣି ଦେଉଛି, ଆପଣ ଯଦି ଚାହିଁବେ ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଉଷୁମ ପାଣି ଦେଇଦେବେ ବହୁତ ବଢ଼ିଆ ହେବ ଆଉ ତରକାରୀ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇଠି ପାଣି ଦେଇକି ଭଲ ଭାବରେ ମସଲା ସହିତ ଏଇଟା ମିଶାଇ ଦେଉଛି। ଦେଖିପାରୁଥିବେ, ଆପଣଙ୍କୁ ଯେତିକି ଏଠି ଆପଣ ଯେତିକି ଚାହିଁବେ ସେତିକି ପାଣି ଦେଇପାରିବେ, ଶୁଖା କିମ୍ବା ଆପଣଙ୍କୁ ଯେତିକି ଏଠି ଝୋଳ ଦରକାର ସେଇ ଅନୁସାରେ ଏଠି ପାଣି ଦେବେ। ତ ପାଣି ଦେଇକି ଏବେ ଆକୁ ଘୋରେଇକି ଏମିତି ଛାଡ଼ିଦେବା। ମସଲା ପାଣିଟା ଭଲ ଭାବରେ ଫୁଟିଯିବ ଯେମିତି। ତ ଏବେ ଆକୁ ଘୋରେଇକି ଏମିତି 5 ମିନିଟ୍ ଯାଏଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖିପାରୁଥିବେ, ଭଲ ଭାବରେ ଏଠି ପାଣି ଫୁଟିଗଲାଣି, ଭଲ ଭାବରେ ମସଲା ପାଣିଟା ଏଠି ଫୁଟି ସାରିଛି, ଆଗଠୁ ବି ଆଉ ଟିକେ ଏଠି କାଠୁଆ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଅଣ୍ଡା ଆଳୁ ଯେଉଁ ଭାଜିକି ଆମେ ନେଇଥିଲୁ ଏଠି ଦେଇଦେବା। ତ ଗୋଟେ ଗୋଟେ ଅଣ୍ଡା କରିକି ଏଠି ସବୁ ଯାକ ଦେଇକି ଏଗୁଡ଼ାକ ଏମିତି ଘୋରେଇକି ପୁଣି ଥରେ ଲୋ ଫ୍ଲେମ୍ରେ ଟିକେ ନାକୁ ଛାଡ଼ିଦେବା 5-10 ମିନିଟ୍ ଯାଏଁ, ଯାହାଦ୍ୱାରା ଅଣ୍ଡା ଭିତରେ ଝୋଳ ଗୁଡ଼ାକ, ଆଳୁ ଭିତରେ ଝୋଳ ଗୁଡ଼ା ଭଲ ଭାବରେ ପଶିଯିବ। ତ 5-10 ମିନିଟ୍ ପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ତରକାରୀକୁ। ତ ମଝିରେ କାଢ଼ିକି ଟିକେ ଦେଖିଥିଲି। ଏଠି ଦେଖିପାରନ୍ତୁ ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣ ଝୋଳକୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଠି ଆପଣ କମ୍ ବେଶୀ ପାଣି କରିପାରନ୍ତି। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର, ଝୋଳ ଦରକାର, ଏଠି ଆଉ ଟିକେ ଗରମ ପାଣି ଦେବେ, ଜମା ଥଣ୍ଡା ପାଣି ଦେବେନି। ତ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଏଠି ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ଆମର ରେଡ଼ି ହେଇସାରିଛି ଅଣ୍ଡା ତରକାରୀ। ତ ଅଣ୍ଡାର ତରକାରୀ କିମ୍ବା ଅଣ୍ଡାର କଡ଼ି କହିପାରନ୍ତି। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆପଣ ବହୁତ ପ୍ରକାର ଅଣ୍ଡା ତରକାରୀ କରିଥିବେ, ଥରେ ଏମିତି ବନାନ୍ତୁ ଏଇଭଳି ଅଣ୍ଡା ତରକାରୀ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଏଇଟା ରୁଟି, ଗରମ ଭାତ, ପରଟା, ନାନ୍ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ଆଜିର ଏଇ ଅଣ୍ଡା ତରକାରୀ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି।